ପ୍ରେମୀଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର। ବିଳମ୍ବ ନକରି ଆଜି ହିଁ କିଣି ଆଣନ୍ତୁ ସୁନା। ଆପଣଙ୍କୁ ମଧ୍ୟ ସୁନା କିଣିବା ପାଇଁ ପସନ୍ଦ କି? ସୁନା ପ୍ରେମୀଙ୍କ ପାଇଁ ଅଛି ଖୁସି ଖବର। ନବରାତ୍ରର ପଞ୍ଚମ ଦିନରେ ପୁଣି କମିଲା ସୁନା ଦର। ଦେଶରେ ଦ୍ରୁତ ଗତିରେ ବଢ଼ି ଚାଲିଥିବା ସୁନା ଦର ଆଜି ସାମାନ୍ୟ ଖସିଛି। ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ମୂଲ୍ୟ, ଆସନ୍ତୁ ଜାଣିବା। ସୂଚନା ମୁତାବକ ଆଜି ଦେଶରେ ବିଭିନ୍ନ ସହରରେ 200 ଟଙ୍କା କମିଛି ସୁନା ଦର। ଆପଣ ଯଦି ସୁନା କିଣିବାକୁ ଯାଉଛନ୍ତି, ତେବେ ଜାଣି ରଖନ୍ତୁ ଏହି ଖବର।
डिपेंड करता है events and economics conditions of US। तो और ये भी है, जो ज़्यादा रिक्वायरमेंट होता है तो बहुत ज़्यादा जो भेजना शुरू होता है, तो इसका थोड़ा डिमांड थोड़ा कम हो जाता है, तब डिक्रीज होता है कभी कभी।
ସେହିଭଳି ଭାବେ ଆଜି ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 71,200 ଟଙ୍କା ଓ 77,670 ଟଙ୍କା ଥିବାବେଳେ ନୂଆଦିଲ୍ଲୀରେ 71,350 ଟଙ୍କା ଓ 77,820 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 71,200 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 77,670 ଟଙ୍କା ରହିଛି।
फिलहाल ये जो डिक्रीज हुआ 200 रुपीज़, ये हमेशा के लिए नहीं है। टोटल इकोनॉमिक्स देखेगा तो अभी जिधर भी वार शुरू होता है, गोल्ड का रेट बढ़ता जाएगा। अभी जो इसराइल और फलस्तीन और लेबनान के बीच में जो वार चल रहा है, तो गोल्ड में सब लोग इन्वेस्ट करेगा, कैश में और कुछ जो शेयर मार्केट में नहीं डालेगा, गोल्ड में इन्वेस्ट करेगा, तो गोल्ड का रेट बढ़ता जाएगा।
ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 71,200 ଟଙ୍କା, 24 କ୍ୟାରେଟ୍ ସୁନାର ମୂଲ୍ୟ 77,670 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 97,900 ଟଙ୍କା ରହିଛି। Bureau report, local 18।